ରାଧେ କୃଷ୍ଣ ଭକ୍ତବୃନ୍ଦ। ଆଜ୍ ଇ ନୂଆ ଭିଡ଼ିଓରେ ଆପଣମାନକେ ସବକେ ସ୍ୱାଗତ ହେ। ଇ ଭିଡ଼ିଓରେ ଆମେ ଜାନ୍ମା ଯେ ମାଟା କିଏ, ମାଟା କିଏ। ଆମେ ମାକେ ଯେନ୍ ଅନାଦର କରୁଛୁ ନା, ସେଟା ଗଲତ ହଉଛେ। ତ ମାଟା କିଏ ଆମେ ଆଜ ଜାନ୍ମା। ମାଟା କିଏ ସବୁ କିଛି ଆଜି ଭିଡ଼ିଓ ମାଧ୍ୟମରେ ଜାନ୍ମା। ମା ଜିନିଷଟା କାଣେ, ଆଉ ଖାସ୍ କରି ମୁଇଁ କହିବି ଲେଡ଼ିସ୍ ଯେନ୍ ରହୁଛନ୍ ଝିଅ, ତାପନେ କାଏଁଟା। ଏ ଭିଡ଼ିଓ ମାଧ୍ୟମରେ ମୁଇଁ ଯେତ୍କି ଟିକେ ରଚେ ଯାହା ଜାଣିଛେଁ, ଭଗବାନଙ୍କର ଦୟାରୁ ମୁଇଁ ଯେତ୍କି ଜାଣିଛେଁ, ସେଟା ବୁଝିଛେଁ, ସେଟା ମୁଇଁ ଟିକେ ଭକ୍ତମନକେ ବୁଝାବାର୍ ଲାଗି ମୁଇଁ ଚେଷ୍ଟା କରବି। ତ ଭିଡ଼ିଓକେ ଲାଷ୍ଟ ଯାକ ଦେଖବ ହେଲା। ଚାଲୁନ୍ ଭିଡ଼ିଓକେ ଆରମ୍ଭ କର୍ମା। ଦେଖ, ମା ଆମେ କେନ୍ତା କାଣା ଭାବୁଛୁ କି ଦୁର୍ଗା ମା, ସରସ୍ୱତୀ ମା, ଲକ୍ଷ୍ମୀ ମା, ରାଧା ମା, ସୀତା ମା, ଏଗୁଡ଼ା ଯେନ୍ ମା କହୁଛୁଁ, ତାକେ ମନ୍ଦିର୍ନେ ଆମେ କେଡ଼େ ସୁନ୍ଦର ପୂଜା ଅର୍ଚ୍ଚନା କରୁଛୁଁ, ତାକୁ ମାନୁଛୁଁ। କେତେ ସୁନ୍ଦର ପୂଜା ଅର୍ଚ୍ଚନା କରୁଛୁଁ, ତାକୁ ମାନୁଛୁଁ, ତାଙ୍କ ଲାଗି ଉପବାସ ବି ରହୁଛୁଁ, ତାକେ ବହୁତ ମାନୁଛୁଁ। ମାନୁଛୁଁ କି ନି? ମାନୁଛୁ ନା? ବେଲେ ଆମେ ହେତ୍କି ମାନୁଛୁଁ, ହେତ୍କି ଇଏ କରୁଛୁଁ, ଫେର୍ ବି କିନି ମୁଇଁ କହିବି ଆମେ ନି ମାନବାର୍। ବୁଝିପାରୁଛ କି ନି କଥାଟା? ମୁଇଁ କହିବି ଆମେ ନି ମାନବାର୍। କେନ୍ତା କହ ବୋଇଲେ, ଦେଖ ଯେ ମନ୍ଦିର ଭିତରେ ଅଛନ୍ ମୂର୍ତ୍ତିକେ ତ ଆମେ ରାଧା ମା, କୃଷ୍ଣ, ରାଧା ମା, ସୀତା ମା, ଲକ୍ଷ୍ମୀ, ଦୁର୍ଗା, ସରସ୍ୱତୀ କହିକିରି ଆମେ ମାନୁଛୁଁ, କେତେ ସୁନ୍ଦର ପୂଜା କରୁଛୁ, ତାକେ ସମ୍ମାନ ଦଉଛୁଁ। ଦଉଛୁ ନା? ଦଉଛୁ କି ନି? କିନ୍ତୁ ହେଇ ମା ଆମର୍ ମା ଜନମ ଯେନ୍ କରିଛନ୍, ଜନମ ଯିଏ ହମକେ ଦେଇଛେ, ସେ ଆମର୍ ହେଇ ମା ଏ, ତାକେ ଆମେ ସମ୍ମାନ ଦଉଛୁଁ କେଁ? ଗୁଟେ ରହେଲା। ହେଇ ମା ଆମର୍ ସଙ୍ଗେ ସଙ୍ଗେ ଆସିଛି, ଆମେ ଆଏଲା କି ଆମର୍ ଆଗେ ଆଏଲା, ନହେଲେ ଆମେ ଆଏଲା ଆମର୍ ପଛେ ଆଏଲା, ଯେନ୍ଟାକି ବହେନ୍ ନହେଲେ ନାନୀ, ଦିଦି, ତାକେ ସମ୍ମାନ ଦଉଛୁଁ କେଁ? 3 ନମ୍ବର ହେଲା ଯେ ବହ ହେଇକିରି ଘରକେ ଆଇଥିସି, ତାକେ ସମ୍ମାନ ଦଉଛୁଁ କେଁ? 4 ନମ୍ବର ହେଲା, ଆମେ ଯାଉଥିମା ଆଉଥିମା ବେଲେ ବାଟେ ଘାଟେ ଟୋକେଲ୍ ଛୁଆମାନେ ଯାଉଥିବେ ଆଉଥିବେ ବେଲେ ଆମେ ତାକୁ କମେଣ୍ଟ କାଣା ପାସ୍ କରୁଛୁଁ, ତାକୁ ସମ୍ମାନ ଦଉଛୁଁ କେଁ? ଜଣେ ଝିଅଟେ ବାଟେ ଆଉଥିବା, ହମକେ ହାତ ଟିକେ ମାରବା, ମତେ ଇନୁ ସେ ଯାକ ନେଇଦେ କି ମୋର ଅସୁବିଧା ହେଇଛି ଟିକେ ସୁବିଧା କରିଦେ। ଆମେ ସେଟାକେ ଯେନ୍ ହମକେ ମାଗଲା, ହେଲ୍ପ ମାଗଲା, ଯେନ୍ତା ସହଯୋଗ ମାଗଲା, ଆମେ ଆମର୍ ଛାତିକେ, ଦିଲ୍କେ, ମନ୍କେ ଭିତରେ ଭାବି, ହୃଦୟକେ ଭାବି ଚାଉଳିକିରି ସତ୍ କଥାଟା ଆମେ ଭାବୁ ଯେ ଆମେ ତାହାକେ ଯେନ୍ତା ଘରେ ନିଜର୍ ମା ବହେନ୍କେ ଦେଖ୍ସୁଁ, ହେନ୍ତା ଦେଖିକିରି ତାହାକେ ସେବାଟା କରୁଛୁଁ କେଁ, ସହଯୋଗଟା କରୁଛୁଁ ତାର୍? ଇ ପ୍ରଶ୍ନର ଉତ୍ତରଟା ନିଜେ ନିଜେ ଆମେ ଟିକେ ପହିଲେ ଫାଷ୍ଟ ଜାନୁ। ଆମେ ତ ମୂର୍ତ୍ତିକେ, ଫଟୋକେ ସମ୍ମାନ ସହିତ ପୂଜା କରୁଛୁଁ, ଆର୍ ଯେନ୍ଟାକି ହମକେ ଯେନ୍ ମା ହମକେ ଭଲ୍ ରଖ୍ବାର୍ ଲାଗି, ହମକେ ବଞ୍ଚାବାର୍ ଲାଗି, ହମକେ ପାଳନ ପୋଷଣ କର୍ବାର୍ ଲାଗି, ଯିଏକି ହମକେ ଆମର୍ ମାନବା ଶରୀର ନେଇକିରି କିନି ଆସିକିରି ହମକେ ସେବା କରବାର୍ ଉପରେ ଅଛି, ତାହାକେ ଆମେ ଅସମ୍ମାନ ତ ହଉଛି କି ନି କହ? ଆଜକାଲ ଦେଖ, ନିଜର ମା କେ ବି ମଦ ପିଇକିରି ଆସିଲେ କେନ୍ତା ଦୁଇ ଅକ୍ଷରି ଭାଷା ହେଇଗଲା। ସେ ମା କିନି ଜନମ କରିଛି ନିଜର ପୁଅକେ 10 ମାସ ପେଟେ ରଖିକରି କେତେ ଗର୍ବରେ ଦୁଇଟା ଜୀବନ ନେଇକିରି ସେ ପୁଅକେ ଜନମ କଲା, କିନ୍ତୁ ସେ ପୁଅ ତାକେ ତାର୍ ଟାଇମ୍ରେ ଲାତ ମାରଲା। କେତେ ଅସମ୍ମାନ। ଏକ ଗଲା ଯେତେ ତାର୍ ବୟସ ହେଇଯାଉଛେ କି କାଣା ଗୋଟେ ହେଇଯାଉଛେ, ହେଲେ ମାକେ ଆମେ ଖାଇବାର୍ ପିଇବାରେ ବି କିନି ରକମ କରିଦଉଛୁ। ତୁଇ ମତେ କାଣା ରଖିଦେଲୁ, କାଣା କରିଦେଲୁ, କାଣା କରିଦେଲୁ। ଆରେ ତୋତେ ଜନମ ଦେଲା ତ ସେଟା ତ ତୁ ପହିଲେ ଛୁଟି ନି ପାରବାର୍ ଆମେ ହମକେ ଯେନ୍ ଜନମ ଦେଲା ମା ଯେ, ଆଉ ମତେ କାଣା କରିଦେଲୁ, କାଣା ରଖିଦେଲୁ ବୋଇଲେ ଥୋଡ଼େ ହେସି। ଆମେ ଜନମ ପିଲାମାନେ ଗୋଟେ ଜନମଟେ କରିପାରୁ ତ ଦେଖ୍ମା। ସେଥିର୍ଲାଗି ସେ ପରେ ହେଲା ଜଗତର ମା। ସେ ଜିନିଷଟା ହମକେ ବୁଝବାର୍ ଲାଗି ପଡ଼ବା, ଆମେ ଜାନବାର୍ ଲାଗି ପଡ଼ବା। ଦେଖ କେନ୍ତା ସେ ମା କିନି ହମକେ କେନ୍ ହିସାବରେ ରଖୁଛେ, କେନ୍ତା ସୁରକ୍ଷା କବଚ ଦିଲଉଛେ। ଦେଖ, ଆମେ ଭିଡ଼ିଓ ମାଧ୍ୟମରେ ଜାଣୁ। ଚଲ, ପହିଲେ ତ ମା ହେଇକିରି ହମକେ ସଂସାରକେ ଆନଲା, ଏକ ହେଲା। ସେନୁ ସଂସାରକେ ଆନଲା ଆଉ ହମକେ ଖାନା ପିନା ଦେଇକିରି ବଢ଼ା ଇଏ ହୁଆ କରଲା। ସେନୁ ବହେନ ରୂପରେ ଆସିଲା, ହମକେ ବାଟ ଦେଖାଲା, ଭଲ୍ ମନ୍ଦ ହମକେ ଚିନ୍ତାଧାରା କରାଲା। ଏକ ଗଲା, ଦୁଇ ଗଲା, ତିନି ନମ୍ବରରେ କାଣା ହଉଛି ଯେ ସେ ଯେତେ ଝିଅ ହିସାବରେ ସେ ଜନ୍ମ ହେଲା ବେଲେ ଝିଅ ଦାନ ମହାପୁଣ୍ୟ। ଝିଅ ଦାନ କରବା ଲାଗି ବି ହମକେ ସହଯୋଗ କରଲା। ଯେନ୍ତା ଆମେ ଦାନ ଦେଲା ବୋଲିକିନି ଆମେ ପୁଣ୍ୟଟା ପାଇଲା। ଝିଅ ଦାନ ମହାପୁଣ୍ୟ ଗୀତ ଶୁଣୁଛୁଁ, ଇକାନେ ଇକାନେ ପଠେଇ ଦଉଛୁଁ, କାଁ କାମ ଦେଲା? ଝିଅ ଦାନ ଦେଇକିରି ହାତ ଗଣ୍ଠଲା ପଲା ବେଲେ ଯେନ୍ତା ଦେସୁଁ, ହାତ ଗଣ୍ଠଲା ପକାସୁଁ ବେଲେ ସେଥିପାଇଁ ଦାନ ଦେଇକିରି ବି ପୁଣ୍ୟ ପାଇଲା ଆମେ ଝିଅକୁ। ସେଥିଲାଗି ବି ହମକେ ସହଯୋଗ କରଲା। ହେଇ ମା, ହେଇ ଦୁର୍ଗା, ହେଇ କାଳୀ, ହେଇ ସମଲେଇ, ହେଇ ରାଧା, ହେଇ ସୀତା ମା, ହେଇ ସବୁ ଗୁଟେ। ଆଉ ଯେନ୍ ଆମର୍ ଜନ୍ମ କଲା ମା ବି ସେଇଟା ସେମ୍। ଆମେ କିନି ଭାବମା ବେଲେ ସବୁ ସମାନେ। ବହେନ ହେଇକିରି ଆସିଲା, ହମକେ ଭାଇକେ କେତେ ସହଯୋଗ ଦେଲା, ମା ବାପକେ ସହଯୋଗ ଦେଲା। ସେନୁ ପତ୍ନୀ ରୂପରେ ଆସିଲା। ଯେତେ ମା କିନି ମା ତାଙ୍କର ଦେହ ତ୍ୟାଗ ହେଇଗଲା, ସମୟ ହେଇଗଲା, ହେଲେ ପତ୍ନୀ ରୂପ ନେଇକିରି କିନି ଫେର୍ ସେ ମା କାଳୀ, ସମଲେଇ, ଦୁର୍ଗା, ରାଧା, ତାର୍ ମାନେ ମା ରୂପରେ ଯେନ୍ ଥିଲେ ସେମାନେ ଫେର୍ ହମକେ ସାଥ ଦେଲେ। କାଣେ ପତ୍ନୀ ରୂପରେ, ପତ୍ନୀ ରୂପରେ ବି ସାଥ ଦେଲେ। କେନ୍ତା ଦେଖ, ଯେନ୍ତା ମା ଖୁଏଇ ଦେସି ହମକେ, କାଣା ହେଲେ ଖୁଏଇ ଖୁଆ ଦେସି, ସେନ୍ତା ଯେନ୍ ଆମର୍ ଯେନ୍ ପତ୍ନୀ ଥିବେ, ସେ ପତ୍ନୀ ହମକେ କାଣା ହେଲେ ଖୁଏଇଦେବା, ଖୁଆସି କିନି। ତାପରେ ହମକେ ଅସୁବିଧା ଗୋଡ଼ ହାତ ଦୁଖୁଥିବା ହେଲେ ଫେର୍ ରଗଡ଼ି ଦେବା, ମା ଯେନ୍ତା ରଗଡ଼ସି। ସେନୁ ରାନ୍ଧି ବାଢ଼ିକିରି ଆନିକିରି ଦେସି। ବହେନ ଯେନ୍ତା ବି କର୍ସି, ମା ଯେନ୍ତା କର୍ସି, ସେ ପତ୍ନୀ ବି ଦେଖ, ପତ୍ନୀ କିନି ସେନୁ ଲାଷ୍ଟ ଯାକର ପୁରା ମରବା ଯାକର ଆମର୍ ସେ ସାଥ ଦେସି, ସବୁ କାମ ନିତ୍ୟକର୍ମ କରିଦେସି ଆମର୍। ଫେର୍ ଆମର୍ ଲାଗି, ଆମର୍ ପିଲାମାନର୍ ଲାଗି, ଆମର୍ ଲାଗି ସେ କିନି ଦୁଇଟା ଜୀବନ ସେ ମୁକ୍ତ ହେଇକିରି କିନି ଆମର୍ ଲାଗି କିନି ବଂଶ ବଢ଼ବା ବୋଲିକିରି ଫେର୍ ହମକେ ସନ୍ତାନ ଦିଲାସି। ବେଲେ ମୁଇଁ ଭିଡ଼ିଓଟା ଧୀରେ ଧୀରେ ବତଉଛେଁ, ଧୀରେ ଧୀରେ ବନଉଛେଁ, କାଁଜେ ଶୁଣବାର୍ ବୁଝବାର୍ ଲାଗି ସାହାଯ୍ୟ ହେବା ତମକେ। ବେଲେ କେତେ ହମକେ ସେ ସହଯୋଗ କରୁଛେ। ବେଲେ ଆମେ କାଣା କହୁଛୁଁ, ମୋର୍ ଏତେ ତାକତ ଅଛି ଯେ କିନି ପାଞ୍ଚଟା ମାଇଝି ରଖିବି, ଇ ମାଇଝିକେ ପିଟି ପକାବି, ସେ ମାଇଝିକେ ଏନ୍ତା କରିଦେବି। ଛୁଛାଏ ଶାରୀରିକ ବଲ୍ ଅଛେ ତୋର୍ ନେ, କିନ୍ତୁ ଭଗବାନର ତାକତ ଲେଡ଼ିସ୍ ନେ ଅଛେ। ଆଉ ଆମେ ସୋଚ ବାହାଦୁରୀ ମାରୁଛୁ, ଆମେ ବହୁତ ତାକତ ଅଛି, କିନ୍ତୁ ତାକତ ଆମନେ ନିନ। ଯେନ୍ ମା ଯଦି ତାକତ ଅଛି ଆମନେ, ହେଲେ ଯେନ୍ ମା ଗୋଟେ ଗର୍ଭ ଧାରଣ କରୁଛେ, ସେଇଟା ଆମେ ଗୋଟେ କରିକିରି ଦେଖୁ ନି ପାରୁ ଆମେ। ଇ ଜିନିଷଟା ଆମକେ ବୁଝବାର୍ ଲାଗି ପଡ଼ବା ଯେ ଆମେ ଯେନ୍ତା ପିଇକିରି ଆଉଛୁଁ, ମା ହେଲା କି ବହେନ ହେଲା କି ଦିଦି ହେଲା କି ବଡ଼ ଭଉଣୀ ହେଲା, ଟୁଣେଇ ନି ପାରବାର୍, ହମକେ କଥା ଲାଗି ନି ପାରବାର୍।
ଯେହେତୁ କି ଆମେ ଯେନ୍ ପିଇକିରି ଆଏମା ବୋଲିକିନି ସେମାନେ ଭଲ୍ କଥାଟା ହମ୍କେ କହୁଥିବେ, ଏ ବାବୁ ପିଇବୁନି ରେ, ପିଇଲେ ଭଲ୍ ନୁହେଁ, ଏଇ ଜିନିଷଟା ଖରାପ୍ ଏ, ସେଟା ସେନ୍ତା ଏ, 5 15 ବୁଝଉଥିବେ। ସେ ଜାଗାନେ ଆମେ ତାକର୍ ଉପରେ ଚଘିଯିମା ଆଉ ପିଟା ଲୁଦା ପିଟି ମାରି ପକାମା। କାଁଜେ ସେମାନେ ଲେଡ଼ିସ୍, ଶାରୀରିକ ଶକ୍ତିଟା ନିନ ବଲ୍ଟା, କିନ୍ତୁ ହାମନୁ ଏତ୍କା ବଲ୍ ତାକର୍ ନେ ଅଛି। ଇ ଜିନିଷଟା ଯେନ୍ ଦିନ ଆମେ ଜାନ୍ମା କିନି, ଆମର୍ କିନି ଘରର୍ କିନି ଲକ୍ଷ୍ମୀ, ସେମାନେ ଲକ୍ଷ୍ମୀ ହାତ ପରି। ଯେନ୍ ଦିନେ ଖୁସିରେ ରହେବେ କିନି, ସେଦିନେ ଆମର୍ ପରିବାର ଭଲ୍ ରହେବା। ଆଉ ଯେନ୍ ଇ ରେପ୍ ହଉଛି, ବାଟେ ଘାଟେ ଯେନ୍ କମେଣ୍ଟ ମାନେ ହଉଛି, ଇ ଜିନିଷଟା ପୁରା ରୁକିଯିବା। ଯେନ୍ ଦିନେ ଆମେ ଜାନ୍ଲା ଯେ ନିଜର୍ ପତ୍ନୀଟା ହିଁ ନିଜର୍ ଏ, ବାକିଟା ନୁହେଁ, ଯେନ୍ ଦିନେ ଜାନ୍ଲା ନିଜର୍ ମାଟା ମା ଏ, ବାକି ନିଜର୍ ମାଟା ମା ଆଉ ବାକି ବି ସବୁ ଆମର୍ ମା ବହେନ୍ ସଙ୍ଗେ ସମାନ, ଯେନ୍ ଦିନେ ଜାନ୍ଲା କିନି, ସେଦିନେ କିନି ଆମର୍ ଯେନ୍ ଅଛନ୍ ଆକ୍ଚୁଆଲି ଯେନ୍ ପୂଜା କରୁଛୁଁ, ସରସ୍ୱତୀ ମା ହେଲା, ଲକ୍ଷ୍ମୀ ମା ହେଲା, ଦୁର୍ଗା ମା ହେଲା, ଏ ଯେନ୍ ଆମର୍ ମା ମାନେ ଯେନ୍ ଅଛନ୍, ଯେନ୍ ସମ୍ମାନରେ ଯେନ୍ ପୂଜା କରୁଛୁଁ କିନି, ଆମେ ଯଦି ଲେଡ଼ିସ୍ ମାନକେ ସେଇ ସମ୍ମାନ ଦେଇ ଦେମା କିନି ବେଲେ ଆମର୍ ପୂଜାଟା ସେ ମା ପାଇପାରବେ। ଆଉ ଯେନ୍ ଦିନ ଯାକର୍ ଆମେ ଯଦି ସମ୍ମାନ ନି ଦେମା କିନି, ସେ ମା ଆମର୍ ଇ ପୂଜା ପାଆନ୍ତିନି। ତ ଆମେ ଗୁଟେ ଧାରିଜ କରୁ ଯେ ମା ବହେନ୍ ବାଇ ବୁଢ଼ୀ ଯେନ୍ ଅଛନ୍, ଇଗୁରାକେ ସମ୍ମାନ ଦେମା ଆମେ, ତାଙ୍କର୍ ଲାଗି ଆମେ ଆଉଁ, ହମ୍କେ ସେମାନେ ଜନ୍ମ କରିଛନ୍। ଆଉ ତାଙ୍କେ ମା ବାପା ହେଲା ଏଗୁଡ଼ାକେ ଭଲ୍କି ଟିକେ ଆମେ ସେବା କର୍ମା ଆଉ ଆଗ୍କେ ବଢ଼୍ମା। ଆଶା କରୁଛେଁ ଏ ଭିଡ଼ିଓ ମାଧ୍ୟମରେ ଯେନ୍ଟା ବୁଝାବାର୍ ଲାଗି ଯାଉଥିଲି, ମୁଇଁ ଆପଣମାନକେ ଟିକେ ବୁଝେଇ ପାରିଛି ବୋଲି ପାରିଥିବି ବୋଲି ମୋର୍ ଆଶା। ତ ଯଦି ଭିଡ଼ିଓଟା ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ସେୟାର କରିବେ। ନିଜର ସାଙ୍ଗସାଥି ଯେନ୍ ମତୁଆଲ ଫତୁଆଲ ଯେନ୍ ଅଛନ୍, ସେମାନକେ ଭିଡ଼ିଓଗ୍ରାଫି ଟିକେ ପଠାବେ। ଘର ଯେନ୍ତା ଏଇ ଭିଡ଼ିଓ ଦେଖିବେ, ଘର ଶାନ୍ତି ଯେନ୍ତା ରହେବା, ମା ଘରର୍ ମା ବହେନ୍ ବହ ଏଗୁରା ସବୁ ଯେନ୍ତା ଭଲରେ ରହିପାରବେ। ଭିଡ଼ିଓ ଦେଖିକିରି ପିଲାଗୁରା ସୁଧୁରବେ ବେଲେ ସେଗୁରା ଭଲକିରି ରହିପାରବେ ଘରେ। ଠିକ୍ ଅଛି, ଭିଡ଼ିଓରେ ଆଜ ଏତ୍କି। ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ସାକ୍ଷାତ ହେମା। ରାଧେ କୃଷ୍ଣ, ଜୟ ଶ୍ରୀରାମ, ଭାରତ ମାତା କି ଜୟ, ଜୟ ହିନ୍ଦୁ ରାଷ୍ଟ୍ର, ରାଧେ ରାଧେ।